କୌରବ ସେନା ପାଣ୍ଡବ ସେନା ଯୁଦ୍ଧ ଭୂମିରେ ଦଣ୍ଡାୟମାନ, ଆଉ ମୋ ମହାବୀର କର୍ଣ୍ଣ ଯୁଦ୍ଧ।
ବାବୁରେ, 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 ହାରିଗଲେ ତୁ କାନ୍ଦିବୁ ନାହିଁ, ହାରିଗଲେ ତୁ କାନ୍ଦିବୁ ନାହିଁ, ହାରିଗଲେ ତୁ କାନ୍ଦିବୁ ନାହିଁ, ହାରିଗଲେ ତୁ କାନ୍ଦିବୁ ନାହିଁ।
କେହି ତୋ ପ୍ରଶ୍ନର ଉତ୍ତର ଏଠି ଦେବେନି ରେ ନାତି, କେହି ଦେବେନି।
ତାମାନେ ତମେ ବି ସେମାନଙ୍କ ସାଥିରେ?
ତୁ ମହାଭାରତ ଗପ ଶୁଣିଛୁ? ବେଲାବାଣୀର ପୁଅ ବେଲାଳସେନ, ଯିଏ 18 ଦିନର ଯୁଦ୍ଧକୁ ଉଳେଇକରେ ଶରୀର ବୋଲି କହିଲା, ସେ ଯେତେବେଳେ ପାଣ୍ଡବ ପକ୍ଷରେ ଯୁଦ୍ଧ କରିବାକୁ ଆସିଲା, ସେତେବେଳେ ମାୟାବୀ ଶ୍ରୀକୃଷ୍ଣ ସୁଦର୍ଶନ ଚକ୍ର ପଠେଇ ତା ଗଣ୍ଡିରୁ ମୁଣ୍ଡଟାକୁ ଅଲଗା କରିଦେଲେ। ମହାଭାରତ ଯୁଦ୍ଧରେ ସେ କେବଳ ମୂକ ସାକ୍ଷୀ ହେଇ ରହିଲା, ହେଲେ କିଛି କରିପାରିଲାନି ସିଏ।
ବାহ ବାହ ଜେଜେ ବାହ, ମହାଭାରତ ଚରିତ୍ରକୁ ବେଶ ଭଲ ଭାବରେ ସମସ୍ତେ ବାଛି ନେଇଛ। ହଁ, ନନା ଧୃତରାଷ୍ଟ୍ର, ବୋଉ ଗାନ୍ଧାରୀ, ଆଉ ତମେ ବେଲାଳ ସେନ। ଜେଜେ, ମତେ ଖାଲି ଗୋଟେ କଥା କହିପାରିବ, ସେଥିମଧ୍ୟରୁ ମୋ ଚରିତ୍ରଟା କଣ? କର୍ଣ୍ଣ, ଅର୍ଜୁନ ନା ଅଭିମନ୍ୟୁ? କୁହ ଜେଜେ।
ମୁଁ ସବୁ ଲୁଗାପଟା ସଜାଡ଼ି ଦେଇ ସାରିଛି, ଚାଲ ଏଇ ମୁହୂର୍ତ୍ତରେ ଘର ଛାଡ଼ି ଚାଲିଯିବା। ମୁଁ ଆଗରୁ ଏ ଘର ଛାଡ଼ି ଚାଲି ଯାଆନ୍ତିନି, କେବଳ ତୋ ନନା ବୋଉ ଡାଳ ନିୟମ ପକେଇ ମତେ ଅଟକେଇ ରଖିଛନ୍ତି। ହେଲେ ଆଉ ନୁହଁ, ଚାଲ ଏଇ ମୁହୂର୍ତ୍ତରେ ଘର ଛାଡ଼ି ଚାଲିଯିବା।
କୁଆଡ଼େ ଯିବି ଜେଜେ? ମହାଭାରତ ଯୁଦ୍ଧ ପରା ଆରମ୍ଭ ହେଇଛି। କୌରବ ସେନା ପାଣ୍ଡବ ସେନା ଯୁଦ୍ଧ ଭୂମିରେ ଦଣ୍ଡାୟମାନ, ଆଉ ମୋ ମହାବୀର କର୍ଣ୍ଣ ଯୁଦ୍ଧ ନ କରି ଚାଲିଯିବି କେମିତି?
ତାମାନେ ତୁ କଣ ଏ ଘରେ ରହିବୁ?
ହଁ, ଏଇ ଘରେ ରହିବି। ମୁଁ ବି ବାପର ପୁଅ, ଏ ଘରେ ବି ମୋର ଅଧିକାର ଅଛି, ଏଇ ଘରେ ରହିବି ମୁଁ।
ହେଲେ।